Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠର ବିଭିନ୍ନ ପ୍ରକାର ବୃତ୍ତି ବିଷୟରେ, ଜୀବିକା ବିଷୟରେ ଆମେ ଯେଉଁ ପଢ଼ି ଆସୁଥିଲେ, କୃଷକ କିପରି ଖାଦ୍ୟ ଉତ୍ପାଦନ କରୁଛି, ଖାଦ୍ୟ ଆମେ କେଉଁଠୁ ପାଉଛୁ, ତାହା ଆମେ ପଢ଼ି ଆସୁଥିଲେ। ଆଜି ଆମେ ଜାଣିବା ଉତ୍ପାଦନ ହେଉଥିବା ଶସ୍ୟକୁ କିପରି ସାଇତି ରଖିବା ବା ଖାଦ୍ୟ ସାମଗ୍ରୀର ସଂରକ୍ଷଣ କିପରି କରିବା, ସେଇ ବିଷୟରେ ଆମେ ଆଜି ଜାଣିବା, ଶିଖିବା, ପାଠରୁ ଜାଣିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଓ ଆମ ପରିବେଶ ପାଠକୁ ଯିବା। ଦେଖ ପିଲାଏ, ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ପିଲାମାନେ, ଆମେ ଖାଉଥିବା ଅନେକ ଖାଦ୍ୟକୁ ତାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ। ତାହେଲେ ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେଉଁ ଖାଦ୍ୟ ଆମେ ଖାଉଛୁ, ଭାତ, ଡାଲି, ତରକାରୀ ଆଦି ଯେଉଁ ଖାଦ୍ୟ ଖାଉଛୁ, ଆମେ ଯେଉଁଦିନ ରାନ୍ଧୁଛୁ ସେଇଦିନ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଭିତରେ ଆମେ ଖାଉଛୁ। କିନ୍ତୁ ସେଇ ଖାଦ୍ୟ ଗୁଡ଼ିକୁ ଆମେ ରଖିପାରିବା ନାହିଁ, ବହୁଦିନ ଧରି ରଖିପାରିବା ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଯିବ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଆଉ ଦିନ, ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ତାହାକୁ ଅଧିକ ଦିନ ରଖିବା ପାଇଁ ବିଭିନ୍ନ ଉପାୟରେ ଅଧିକ ଦିନ ରଖିବା ପାଇଁ ଦରକାର ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇପାରୁଛି। ତାହେଲେ ପିଲାମାନେ, ଖାଦ୍ୟ ପଦାର୍ଥ କାହା ଦ୍ୱାରା ଓ କିପରି ସାଇତି ରଖାଯାଉଛି, ତାହା ଆମେ ତଳ ସାରଣୀରେ ଦିଆଯାଇଛି, ତାକୁ ଆମେ ଆଜି ଜାଣିବା। ଲୋକମାନେ କିପରି ଖାଦ୍ୟ ସାମଗ୍ରୀକୁ ସାଇତି ରଖୁଛନ୍ତି, ଶସ୍ୟକୁ କିପରି ସାଇତି ରଖୁଛନ୍ତି, ସେଇ ବିଷୟରେ ଆମେ ଆଜି ଜାଣିବା ପିଲାଏ। ଠିକ୍ ଅଛି, ତାହେଲେ ଏହି ସାରଣୀକୁ ଆମେ ଦେଖିବା, ପଢ଼ିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏହି ସାରଣୀକୁ ଆମେ ପଢ଼ିବା, ଜାଣିବା। ଦେଖ ପିଲାଏ, ଖାଦ୍ୟ ପଦାର୍ଥର ନାମ ଏଇ ଟେବୁଲରେ ନାମ ଦିଆଯାଇଛି, ଲୋକେ କିପରି ସାଇତି ରଖନ୍ତି ତାହା ଦିଆଯାଇଛି, ଆଜିକାଲି କିପରି ସାଇତି ରଖାଯାଉଛି ତାହା ଦିଆଯାଇଛି। ଦେଖ, ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଆଦି ଯେଉଁ ଆମ ଶସ୍ୟ ଅଛି, ଯାହାଠାରୁ ଆମେ ଖାଦ୍ୟ ପାଉ, ଯାହାକୁ ଖାଦ୍ୟ ରୂପରେ ଆମେ ବ୍ୟବହାର କରୁ, ତାହା କିପରି ଲୋକମାନେ ସାଇତି ରଖୁଥିଲେ ଏବଂ ରଖୁଛନ୍ତି ମଧ୍ୟ। କୃଷକ ଓ ଶ୍ରମିକ ମିଶି ଖରାରେ ଶୁଖାଇ ନିମ୍ବପତ୍ର, ବେଗୁନିଆ ପତ୍ର, ଶୁଖିଲା ଲଙ୍କା ପକାଇ ଘୁମା ଓଳିଆ ବସ୍ତାରେ ରଖାଯାଏ। ଧାନକୁ ମଧ୍ୟ କେହି କେହି ଖଚିରେ ରଖିଥାନ୍ତି। ତାହେଲେ ଧାନ, ମୁଗ, ବିରିକୁ ଲୋକମାନେ କିପରି ରଖନ୍ତି? ପ୍ରଥମେ ଟାଣ ଖରାରେ ଶୁଖାଇ ଦିଅନ୍ତି, ସେଥିରେ ନିମପତ୍ର ମିଶାଇ ଦିଅନ୍ତି। ନିମପତ୍ର ଯଦି ମିଶାଇ ଦେବେ ତେବେ ପୋକ ଲାଗିବେ ନାହିଁ। ବେଗୁନିଆ ପତ୍ର, ଶୁଖିଲା ଲଙ୍କା ଆଦି ପକାଇ ଓଲିଆ, ଓଲିଆ ବୋଲେ ପିଲାଏ ଯେଉଁ ପୁଆଳରେ ଯେଉଁ ପୁଆଳ ଗୁଡ଼େଇ ଗୁଡ଼େଇ ହେଇ ମଝିରେ ଧାନ, ବିରି ଆଦି ରହେ, ତା ଚାରିପଟେ ପୁଆଳ ଗୋଡ଼େଇ ଗୋଡ଼େଇ ହେଇ ରଖାଯାଏ, ବସ୍ତାରେ ମଧ୍ୟ ରଖାଯାଏ। ବୁଝିହେଲା? କିନ୍ତୁ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ କିପରି ସାଇତି ରଖାଯାଉଛି ଦେଖ। ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ, ବାତା ଅନୁକୂଳ ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଉଛି। ଆମ ଯେଉଁ ଗୋଦାମ ଗୁଡ଼ିକ ଅଛି, FCI ଗୋଦାମ, ସେଠାରେ ଚାଉଳ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ମଧ୍ୟ ନିୟୋଜିତ ହୋଇଥାନ୍ତି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଉଛି। FCI ଗୋଦାମ ଯେଉଁ ଅଛି ପିଲାଏ, ଆମ ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ଆସୁଛି ସେଇ FCIରୁ ଆସୁଛି, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ବୁଝିହେଲା ପିଲାଏ? ତାହେଲେ ଆମେ ଏବେ ଜାଣିଲେ ଶସ୍ୟକୁ କିପରି ଲୋକମାନେ ସାଇତି ରଖୁଥିଲେ, ବର୍ତ୍ତମାନ କିପରି ସାଇତି ରଖାଯାଉଛି। ତାହେଲେ ତାପରେ ଆମେ ଜାଣିବା ଆଉ କେତେକ ଶସ୍ୟକୁ କିପରି ଲୋକମାନେ ସାଇତି ରଖୁଛନ୍ତି। ତୁମେମାନେ ଦେଖ ପିଲାଏ। ଦେଖ, ଦେଖ, ଚିନାବାଦାମ, ସୋରିଷ, ଚିନାବାଦାମ, ସୋରିଷ, ରାଶି, ଅଳସୀ, ଏହାକୁ ଲୋକମାନେ ବଳଦ ଟଣା ଘଣାରେ ପେଡ଼ି ଠେକି, ମାଠିଆ, ଡବାରେ ସାଇତି ରଖୁଥିଲେ। ତେଲ ବାହାର କରି ତେଲ ଉତ୍ପାଦନ କରୁଥିବା କର୍ମଜୀବୀମାନେ ସାଇତି ରଖୁଥିଲେ। କିନ୍ତୁ ବର୍ତ୍ତମାନ କିପରି ସାଇତି ରଖାଯାଉଛି ପିଲାଏ, ତୁମେମାନେ ଦେଖ, ବର୍ତ୍ତମାନ କିପରି ସାଇତି ରଖାଯାଉଛି। ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳ ବୀଜକୁ ପେଡ଼ି ତେଲ ବାହାର କରୁଛନ୍ତି। ଏହା ମଧ୍ୟ ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ରହୁଛି। ହେଲା ପିଲାଏ? ତାପରେ ଦେଖିବା ଆମେ କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ। ଗୋପାଳକମାନେ କ୍ଷୀରରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫ୍ରିଜ୍ ଆସିଲା, ସେଇ ଫ୍ରିଜରେ, ବଡ଼ ବଡ଼ ଫ୍ରିଜରେ ଲୋକମାନେ ରଖୁଛନ୍ତି। ଆଜିକାଲି ଏହି କାର୍ଯ୍ୟ ଓମଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ ରଖାଯାଉଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ ରଖାଯାଇପାରୁଛି। ଶୀତଳ ଭଣ୍ଡାର, ଏ ଯେଉଁ ଶୀତଳ ଭଣ୍ଡାର ଅଛି, ସେଥିରେ ବହୁଦିନ ପର୍ଯ୍ୟନ୍ତ ରଖାଯାଇପାରୁଛି। ବୁଝିହେଲା ପିଲାଏ? ତାହେଲେ ଖାଦ୍ୟ ସଂରକ୍ଷଣ କରିବା ପାଇଁ ଲୋକମାନେ କେଉଁ କେଉଁ ଉପାୟ ଅବଲମ୍ବନ କରୁଛନ୍ତି, ସରକାର ମଧ୍ୟ କ'ଣ ସୁବିଧା କରୁଛନ୍ତି, ତାହା ଜାଣିଲେ ପିଲାଏ। ତାପରେ ଫଳ, ପନିପରିବା ଆଦିକୁ ଲୋକମାନେ କିପରି ସାଇତି ରଖୁଥିଲେ, କିପରି ସାଇତି ରଖୁଛନ୍ତି ଆମେ ଜାଣିବା। ଦେଖ ପିଲାଏ, ଫଳ ପନିପରିବା, ଏ ଯେଉଁ ଫଳ ପନିପରିବା ଆଦିକୁ ଲୋକମାନେ କିପରି ସାଇତି ରଖୁଥିଲେ, କିପରି ସାଇତି ରଖାଯାଉଛି ତୁମେ ଦେଖ। ଦେଖ ପିଲାଏ, ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦି ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖନ୍ତି। ଆମ୍ବ, ପାଚିଲା ଆମ୍ବକୁ ସେମାନେ ଚିପୁଡ଼ି ରସ ବାହାର କରି ଆମ୍ବସରା ତିଆରି କରନ୍ତି। ତାପରେ ତା ଛାଳିକୁ ଆମ୍ବୁଳ ତିଆରି କରନ୍ତି। ଏହା ତୁମେ ଦେଖିଥିବ ପିଲାଏ। ଫଳକୁ ମଧ୍ୟ ଶୁଖାଇ ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି ଦେଖ। ସରକାର ବିଭିନ୍ନ ଶୀତଳ ଭଣ୍ଡାର କରିଛନ୍ତି। ଶୀତଳ ଭଣ୍ଡାରରେ ଫଳ ବହୁଦିନ ପର୍ଯ୍ୟନ୍ତ ରହିପାରୁଛି। ତାପରେ ଲୋକମାନେ ଫଳରୁ ରସ ବାହାର କରି ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର, ଫୁଡ଼୍ ପ୍ରୋସେସିଂ ୟୁନିଟ୍ ମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଉଛି। ବୁଝିହେଲା ପିଲାଏ? ତାପରେ ଦେଖ, ଆଳୁ, ପିଆଜ, କୋବି, ଟମାଟୋ, ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଆମ ତରକାରୀରେ ଲାଗୁଛି, ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅନେକ ଦିନ ପର୍ଯ୍ୟନ୍ତ ରଖୁଥିଲେ। ଆଳୁ ପିଆଜକୁ ଲୋକମାନେ ଏମିତି ଛାଇ ଜାଗାରେ, ଯେଉଁଠାରେ ପବନ ପାଉଥିବ, ସେଇ ଜାଗାରେ ରଖନ୍ତି। କିନ୍ତୁ ବର୍ତ୍ତମାନ ଶୀତଳ ଭଣ୍ଡାରରେ ବହୁଦିନ ପର୍ଯ୍ୟନ୍ତ ରଖାଯାଇପାରୁଛି। ବର୍ତ୍ତମାନ ଶୀତଳ ଭଣ୍ଡାରରେ ବହୁଦିନ ପର୍ଯ୍ୟନ୍ତ ରଖାଯାଇପାରୁଛି। ବୁଝିଲ ପିଲାଏ? ତାହେଲେ ଖାଦ୍ୟ ସଂରକ୍ଷଣ କିପରି ଲୋକମାନେ କରୁଥିଲେ, ବର୍ତ୍ତମାନ କିପରି କରାଯାଉଛି, ସେଇ ବିଷୟରେ ଆମେ ଜାଣିଲେ ପିଲାଏ। ତାହେଲେ ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।